ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ଓଡ଼ିଶାର ଏତେ ଦୀର୍ଘ 21 ବର୍ଷ ହେଲା ସେବା କଲେଣି। ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସେ ଆମକୁ ଦେଇଛନ୍ତି। ତେଣୁ ଆମର ସରପଞ୍ଚ ଭାବରେ ଖୋଲା ଛତାରେ, ସମିତି ସଭ୍ୟ ଭାବରେ ବସ୍ ଚିହ୍ନରେ ଆଉ ଜିଲ୍ଲା ପରିଷଦ ଭାବରେ ଆମର ଶଙ୍ଖ ଚିହ୍ନକୁ ଆମେ ବହୁ ମାତ୍ରାରେ ଭୋଟ ଦେବା।
ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ହେଉଛି ଶୁଭକାନ୍ତି ସଏ। ମୁଁ ଜୁରୁଡ଼ି ପଞ୍ଚାୟତରେ ସରପଞ୍ଚ ଭାବେ ଛିଡ଼ା ହେଇଛି। ମୁଁ ଜୁରୁଡ଼ି ପଞ୍ଚାୟତ ପାଇଁ ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ଖୋଲା ଛତା। ଲୋକମାନେ ତ ପ୍ରଥମେ ତ କହୁଛନ୍ତି ଆମର ଏଇଠି ଚାକିରି ଅସୁବିଧା ଅଛି, ଆଉ ମେନ୍ ତ ହେଲା ପାଣି। ପାଣି ଏଇଠି ପୁରା ପ୍ରପର୍ ପାଣି ଅସୁବିଧା ଅଛି। ତ ମୁଁ ଲୋକଙ୍କୁ କହୁଛି, ଦେଖନ୍ତୁ, ଆପଣମାନେ ମୋତେ ବିଶ୍ୱାସ କରିକି ଭୋଟ ଦିଅନ୍ତୁ। ମୁଁ ଜିତିଲା ପରେ ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେବି ଏବଂ ଯାହା ବି ଆମର ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ଯାହା ବି ଯୋଜନା ଅଛି, ଆପଣଙ୍କ ପାଖକୁ ସିଧାସଳଖ ପହଞ୍ଚାଇବା ପାଇଁ ଚେଷ୍ଟା କରିବି କହୁଛି। ସେଇଟା ମୁଁ 100 ଟୁ 100% କହୁଛି। ମୁଁ ଯେତିକି ଲୋକଙ୍କୁ ଆଶା ବିଶ୍ୱାସ ଦେଉଛି, ମୁଁ ସେ ବିଶ୍ୱାସ କେବେ ଭାଙ୍ଗିବା ପାଇଁ ଚେଷ୍ଟା କରିବିନି। ମୁଁ ନିର୍ବାଚନ ଉପଲକ୍ଷେ ସମସ୍ତଙ୍କୁ ବାର୍ତ୍ତା ଦେବି କି ଭୋଟ ଦେବା ଆମର ଗୋଟେ ମୌଳିକ ଅଧିକାର। ତ ସମସ୍ତେ ଯିବା, ଆପଣ ଯାହାକୁ ବି ଦିଅନ୍ତୁ, ବାକି ଆପଣଙ୍କ ପାଇଁ ଯିଏ କାମ କରିବ, ସବୁ କରିପାରିବ, ତାଙ୍କୁ ଦିଅନ୍ତୁ କହିବି ଭୋଟ। ମୋ ନାଁ ହେଉଛି ଶୁଭକାନ୍ତ ସଏ। ମୁଁ ଜୁରୁଡ଼ି ପଞ୍ଚାୟତରେ ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ଖୋଲା ଛତା। ଧନ୍ୟବାଦ।
ଇଲେକ୍ସନ୍ ତ ବହୁତ ଆସେ, ବର୍ଷ ବର୍ଷ ମାନେ ଭୋଟ ଦେଇ ଦେଇ ଆମେ ପୁରା ଥକି ଯାଇଛୁ। ସେଇ ହିସାବରେ ମୁଁ ଆଜି କହୁଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ଆମେ ଏବେ ବାଛିଛୁ, ସିଏ ହେଉଛନ୍ତି ଭଲ କ୍ୟାଣ୍ଡିଡେଟ୍, ସରପଞ୍ଚ, ଗ୍ରାଜୁଏଟ୍, ଭଲ ଶିକ୍ଷିତା ଝିଅ। କ'ଣ ପାଇଁ ନା ଜଣେ ଶିକ୍ଷିତ ଯଦି ଯେଉଁ ଘରେ ଶିକ୍ଷିତ ଝିଅ ଗୋଟେ ଥାଏ, ତାର ପରିବାରଟା ନିହାତି ଶିକ୍ଷିତ ହୁଏ। ସେଇ ହିସାବରେ ପଞ୍ଚାୟତର ଆମେ ମୁଖ୍ୟ ଯାହାକୁ ବାଛିଛୁ ସରପଞ୍ଚ, ସେ ହେଉଛନ୍ତି ଭଲ ଶିକ୍ଷିତ ଏଜୁକେଟେଡ଼ ଝିଅ। ସବୁ ଜିନିଷ ସେ ପଢ଼ିପାରିବେ। ଆଜିକାଲି ତ ଯେଉଁ କମ୍ପ୍ୟୁଟର ଯୁଗ ହେଲାଣି, ସେ କମ୍ପ୍ୟୁଟର ବାବଦରେ ସବୁ ଜିନିଷ ଜାଣିପାରିବେ। ପଞ୍ଚାୟତକୁ ଗୋଟେ ଚିଠି ଆସିଲେ ସେ ପଢ଼ିପାରିବେ। କ'ଣ କ'ଣ ସବୁ ଯୋଜନା ସବୁ ଗଭର୍ଣ୍ଣମେଣ୍ଟର ଆସୁଛି, ଏ ଜିନିଷ ଗୁଡ଼ା ଯେମିତି ସେ ମାନେ ସବୁ ଜିନିଷ ଜାଣିପାରିବେ, କରିପାରିବେ, ସେଇଥିପାଇଁ ଭଲ କ୍ୟାଣ୍ଡିଡେଟ୍ ଆମେ ବାଛିଛୁ। ଏବଂ ମୋର କହିବାର ଇଏ, ଆମର ହେଉଛି ଖଣି ଅଞ୍ଚଳ। ଏ ଖଣି ଅଞ୍ଚଳରେ ସବୁ ବେକାର ପିଲାମାନେ ଅଛନ୍ତି, ତାଙ୍କର ପାଇଁ ଯେମିତି ନିଯୁକ୍ତି ଦିଆଯିବ। ଆଉ ଏଠାରେ ପାଣି, ଲାଇନ୍, ରାସ୍ତା, ଘର ଏଗୁଡ଼ା ଆଗରୁ ଯେଉଁ ସରପଞ୍ଚ ସଭ୍ୟମାନେ ଥିଲେ, ସେମାନେ 1% ବି କିଛି କରିନାହାନ୍ତି। ତେଣୁ ଆମେ ଏବେ ଶପଥ ନେଇଛୁ, ଭଲ କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ PS member ବି ଆମର ଏଠିକାର ଝିଅ ଯେ ବୋହୂ। କ'ଣ ପାଇଁକି ସେ ଏ ଏରିଆ ପାଇଁ, ଏଇ ଏରିଆର ଯଦି ଝିଅ କି ବୋହୂ ଛିଡ଼ା ହେଲେ ଏ ଏରିଆର ଡେଭଲପ୍ ସେ ଚାହିଁବ। ସେଇଥିପାଇଁ ଦୁଇ ଜଣଙ୍କୁ ଆମେ ଯୋଡ଼ି ଦୁଇଟା କ୍ୟାଣ୍ଡିଡେଟ୍ ଦେଇଛୁ। ଏମାନଙ୍କର ସରପଞ୍ଚଙ୍କର ଚିହ୍ନ ହେଉଛି ଖୋଲା ଛତା ଏବଂ PS ମେମ୍ବରଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ଏବଂ ମୁଁ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଏଇ ଦୁଇଟି ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇ ଏମାନଙ୍କୁ ଜିତାନ୍ତୁ। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କାମ ଆସୁଛି, ସେ କାମ ଗୁଡ଼ିକ ଏମାନେ ସବୁ ନେଇକି ଗ୍ରାମ ପଞ୍ଚାୟତିର ଯେଉଁ ଲୋକଙ୍କ ପାଖକୁ ଯିବେ। ଏମାନଙ୍କୁ ମୋର କହିବାର ଅର୍ଥ କ'ଣ ହେଉଛି, ପଞ୍ଚାୟତକୁ କେହି ଆସିବେ ନାହିଁ। ଏମାନେ ଲୋକଙ୍କୁ ଘର ଘର ଯିବେ, ଲୋକଙ୍କ ପାଖରେ ଯାଇ ଏମାନଙ୍କର ସବୁ ଜିନିଷ ଅସୁବିଧା ସୁବିଧା ଯାଇକି ଏମାନେ ବୁଝିକି ଆସିବେ। ଏହା ଆମେ ଆଶା ବିଶ୍ୱାସ କରୁଛୁ।
ମୋର ନାଁ ରଜନୀ ପେଣ୍ଠେଇ। ମୁଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଜୁରୁଡ଼ି ପଞ୍ଚାୟତର PS ମେମ୍ବରରେ ଛିଡ଼ା ହେଇଛି। ମୋର ଚିହ୍ନ ବସ୍ ଚିହ୍ନ। ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଯଦି ବସ୍ ଚିହ୍ନରେ ଜିତିଗଲେ ଆପଣମାନଙ୍କର ସୁବିଧା ଅସୁବିଧା ସବୁବେଳେ ମୁଁ ଦୂର କରିବି। ଆପଣମାନଙ୍କର ଯେଉଁ ଜାଗାରେ ପାଣି ନାହିଁ, ଲାଇନ୍ ନାହିଁ, ଯେଉଁଠି ରୋଡ଼ ରାସ୍ତା ନାହିଁ, ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି କରେଇବି।